ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କଠୁ ଜାଣିବା ଯେଉଁ ପନିପରିବା ଦର ହୁ ହୁ ହୋଇ ବଢ଼ୁଛି, କେବେ ଲଗାମ ଆସିବ, ଲୋକଙ୍କର ବୋଝ ଯେଉଁ ବଢ଼ୁଛି, ଆର୍ଥିକ ବୋଝ ବଢ଼ୁଛି, ବୋଝ କେବେ କମିବ, ଲୋକଙ୍କର କଷ୍ଟ କେବେ ଲାଘବ ହେବ? ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣ ଯେବେଠୁ ଦାୟିତ୍ୱ ନେଲେ ବୋଧେ ସେବେଠୁ ପନିପରିବା ଦର ବଢ଼ିଗଲା।
ନାଇଁ, ସେମିତି କଥା ନୁହେଁ।
ଆଜ୍ଞା।
ଆପଣଙ୍କର ପ୍ରାୟ ଏଇ ଜୁଲାଇ ମାସ, ଅଗଷ୍ଟ ମାସରେ ରେଟ୍ଟା ଟିକେ ଚଢ଼ା ରହେ।
ହୁଁ।
କମ୍ପାରିଟିଭଲି ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ରେଟ୍ ଅଛି।
ଆଚ୍ଛା।
ଆମେ ଏବେ ଗୋଟେ ସେ ବିଷୟରେ ମିଟିଂ ଡାକିଥିଲୁ ବେପାରୀମାନଙ୍କୁ, ହୋଲସେଲମାନଙ୍କର ମିଟିଂ ଚାଲିଥିଲା।
ହୁଁ ହୁଁ।
ସେଥିରେ ଗୋଟେ ଜିନିଷ ପଦାକୁ ଆସିଲା ଯେ ଇଏ ପାଇକାରୀ ରେଟ୍ ମାନେ ହୋଲସେଲ୍ ରେଟ୍ ବହୁତ କମ୍ ରହୁଛି, କିନ୍ତୁ ତାକୁ 4-5 ଷ୍ଟେଜ୍ରେ ସବ୍ ଡିଲର, ତାପରେ ଆଉ ଗୋଟେ ସବ୍ ଡିଲର, ତାପରେ ଖୁଚୁରା ବେପାରୀ, ତାପରେ କ୍ୟାବିନ୍ ବେପାରୀ, ଏ ପ୍ରକାର ହେଲା ବେଳକୁ ଲାଭଟା ବହୁତ ସେମାନେ ନେଇଯାଉଛନ୍ତି।
ହୁଁ। ହୁଁ। ହୁଁ।
ମାନେ ଆଜି ବି ପୋଟଳ ରେଟ୍, ପାଇକାରୀ ରେଟ୍ 20 ଟଙ୍କା ଅଛି ପର କେଜି, କିନ୍ତୁ ମାର୍କେଟରେ 60 ଟଙ୍କା ଅଛି ରେଟ୍, 60 ଟଙ୍କା 70 ଟଙ୍କା ଏଇ ଟାଇପ୍ର।
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ତ ସେଇଟା ଉପରେ କଣ୍ଟ୍ରୋଲ ଆଣିବାକୁ ପଡ଼ିବ, ସେଇଟା ଆମେ ଇଏ କଲୁ, ନିଶ୍ଚିତ କଲୁ।
ହୁଁ। କିନ୍ତୁ ଆଳୁ ପିଆଜ ଯେଉଁ ରହିଛି ସାର୍, ମାନେ ଡେଲି ଆମେ ୟୁଜ୍ କରୁ ଆଳୁ ପିଆଜ, ତାର ରେଟ୍ ବହୁତ ଅଧିକ ଅଛି।
ନାଇଁ, ବହୁତ ଅଧିକ ନୁହେଁ, ସେଇଟା ଭୁଲ କଥା। 25 ଟଙ୍କାରେ ଛୋଟ ପିଆଜ ମୁଁ କିଣୁଥିଲି, ବଡ଼ ପିଆଜ 30-32 ଟଙ୍କାରେ ଏମିତି ମିଳୁଛି। ସେଇଟା ଉପରେ ବି ଲଗାମ ଲାଗିକି ଅଛି।
ହୁଁ।
ବେଳେବେଳେ ପିଆଜ 100 ଉପରେ ବି ପଳାଏ, ଆପଣ ଜାଣିଛନ୍ତି।
ହୁଁ।
ବିଜେଡ଼ି ସରକାର ଅମଳରେ ଅନେକ ଥର ପଳିଯାଇଛି, କିନ୍ତୁ ଆମ ସରକାର ସେମିତି ହେଇନି, ପୁରା କଣ୍ଟ୍ରୋଲ ଭିତରେ ସବୁ ଅଛି।
ହୁଁ।
ଆମେ ଯେତେବେଳେ ଅନୁଭବ କରିବୁ କଣ୍ଟ୍ରୋଲ ବାହାରକୁ ଯାଉଛି ବୋଲି, ଆମେ ପୁଣି ନାଫେଡ଼କୁ ୟୁଜ୍ କରିକିରି ଆମେ କମ୍ ଦାମରେ ଆଣିକିରି ଯୋଗେଇବୁ।
ହୁଁ। କିନ୍ତୁ ଆଳୁ ରେଟ୍ଟା ଯେଉଁ ଅଛି ସାର୍ ବହୁତ ବଢ଼ିକି ଅଛି, ତାକୁ କମାଇବା ପାଇଁ କ'ଣ ବଙ୍ଗାଲ ସହ କଥାବାର୍ତ୍ତା ଚାଲିଛି କି ସେମିତି କିଛି?
ନାଇଁ, କେତେ ରେଟ୍ ଅଛି ଆଳୁ?
35 ଟଙ୍କା ଅଛି, 40 ଟଙ୍କା ଅଛି।
ନାଇଁ, ଏତେ ନାହିଁ, 40 ନାହିଁ।
35।
ଆପଣ ମାର୍କେଟକୁ ଯାଆନ୍ତୁ, 30 ଅଛି, 30 ଅଛି।
ହୁଁ। ଆଚ୍ଛା।
ମୁଁ ଆଜି ବି ରେଟ୍ ନେଇଛି, ରିଭ୍ୟୁ କରୁଥିଲି, ବିଭିନ୍ନ ଜିଲ୍ଲାରେ ମୋର ଅଫିସର୍ସ ମାନେ କାମ କରୁଛନ୍ତି।
ହୁଁ। ହୁଁ।
ରେଟ୍ ଏତେ ଚଢ଼ା ନାହିଁ, ମାନେ ଚିନ୍ତାଜନକ ଅବସ୍ଥା।
ହୁଁ।
ମୁଁ କହିଲି ଯଦି ଆସିଯିବ ତାହେଲେ ଆମର ରୋଲ୍ ଆସିଯିବ, ଆମେ ତାକୁ ଇଏ କରିବୁ।
ହୁଁ। ହୁଁ। ହୁଁ।
କିନ୍ତୁ ତ ଫିର୍ ବି ମୁଁ କହିଛି ଆମ ଡିପାର୍ଟମେଣ୍ଟର ଲୋକମାନଙ୍କୁ, ଷ୍ଟାଫ୍ମାନଙ୍କୁ ଯେ ଚିଠା ଦେଖନ୍ତୁ କିଣା ରେଟ୍ କେତେ ଅଛି, ସେ ଅନୁଯାୟୀ ଲାଭ 4-5 ଟଙ୍କା ମ୍ୟାକ୍ସିମମ୍ ରଖିକିରି ସେ ବେପାର କରିବେ।
ହୁଁ।
ତ ଫଳରେ କଣ୍ଟ୍ରୋଲ ଅଛି, ଆହୁରି ବି ତାକୁ ନିୟନ୍ତ୍ରଣକୁ ଆଣିବାକୁ ଆମେ ଚେଷ୍ଟା କରିବୁ।
ଆଜ୍ଞା।
ଯେମିତି ଆଜି ଗୋଟେ ଡିସିସନ୍ ନିଆଗଲା ଯେ ମଣ୍ଡି ଖୋଲାଯିବ, କଟକ ଆଉ ଭୁବନେଶ୍ୱରରେ 2ଟା ମଣ୍ଡି ନିହାତି ବର୍ତ୍ତମାନ ଖୋଲାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡି ମଧ୍ୟ, ପରିବା ମଣ୍ଡି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡି ମଧ୍ୟ ଆମେ ଖୋଲିବାକୁ ଚେଷ୍ଟା କରୁଛୁ।
ହୁଁ। ପରିବା ମଣ୍ଡି। ଆଚ୍ଛା। ହୁଁ।
ହେଲେ କ'ଣ ହେବ ନା କୃଷକମାନଙ୍କର ପ୍ରଡ଼କ୍ଟ ସେଠିକି ଆସିବ, ରେଟ୍ଟା ନିଶ୍ଚିତ ଭାବରେ କମ୍ ରହିବ, ଦଲାଲମାନଙ୍କର ଯେଉଁ ରୋଲ୍ଟା କମିବ।
ହୁଁ। ହୁଁ।
ସେଇମାନଙ୍କର ଦଲାଲମାନଙ୍କ ରୋଲ୍ କମେଇବା ପାଇଁ ଆମେ ଆମର ଚେଷ୍ଟା କରିବୁ। ଆବଶ୍ୟକ ପଡ଼ିଲେ ଜଏଣ୍ଟ ମିଟିଂ କରିବୁ, କୃଷି ବିଭାଗ, କୋଅପରେସନ୍ ବିଭାଗ ଆଉ ଆମ ବିଭାଗ ମିଶିକିରି ତା'ର ଗୋଟେ ବାଟ ବାହାର କରିବୁ।
ହୁଁ। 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 ସାର୍, ଯେମିତି ଆପଣ କହିଥିଲେ ଚାଉଳ ଏଟିଏମ୍ ହେବ ଭୁବନେଶ୍ୱରରେ, ଏହା କେତେଦୂର ସମ୍ଭବ? ମୁଁ
ସମ୍ଭବ ସେଟା ଅଲରେଡ଼ି କାମ ଚାଲିଛି, ଏଇ ଭିତରେ ଆମେ ତାକୁ ଓପନ୍ କରିବୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ସେଇଭଳିଆ ଗୋଟେ ଗୋଟେ ଚାଉଳ ATM ଖୋଲିବୁ।
ହୁଁ। ହୁଁ।
କେତେ ଲୋକ ବ୍ୟବହାର କରୁଛନ୍ତି, କେତେ ଉପଯୋଗ କରୁଛନ୍ତି, ସେଟା ଦେଖିବାକୁ ପଡ଼ିବ।
ହୁଁ। ସେଟା କେମିତି, ଯେଉଁମାନେ ରାସନ କାର୍ଡ଼ ଧାରୀ ସେମାନେ ଚାଉଳ?
ତାଙ୍କ ପାଇଁ ଗୋଟେ ସ୍ମାର୍ଟ କାର୍ଡ଼ ମିଳିବ। ସେ ସ୍ମାର୍ଟ କାର୍ଡ଼ ଯେମିତି ଆମେ କାର୍ଡ଼ ଗୋଟେ ନେଇକି ଯାଉଛେ, ATM card ପୁରେଇଲେ ମାନେ କମ୍ପ୍ୟୁଟର ଇଏ କଲେ ଯେ 5000 ଦରକାର, 5000 ବାହାରୁଛି।
ଆଚ୍ଛା। ହୁଁ। ହୁଁ।
ସେମିତି ସେଠି ଗୋଟେ ମେସିନ୍ ଲାଗିବ, ଆମର 5 କେଜି ଚାଉଳ ଦରକାର, 5 କେଜି ବାହାରିବ, 10 କେଜି ତ ଯେତେ ନେଇପାରିବ, 25 କେଜି ବି ନେଇପାରିବ, ଯେତିକି ତାର କାର୍ଡ଼ରେ ଥିବ।
ହୁଁ। ଜଣେ ମ୍ୟାକ୍ସିମମ୍ କେତେ ନେଇପାରିବ ନା?
ତା କାର୍ଡ଼ରେ ଯଦି 25,000 ଥାଇକିରି ସେ 50,000 ବଟନ୍ ମାରିବ କି ବାହାରିବ କି?
ଆଚ୍ଛା। ହୁଁ। ନା, ବାହାରିବନି।
ବାହାରିବନି।
ନା।
ତେଣୁ 25,000 ଭିତରେ ସେ ବାହାର ବଟନ୍ ଚିପିବ, 20 ନେବ କି 15 ନେବ କି 10 ନେବ, ଏ ହେଉଛି କଥା।
ହୁଁ। ହୁଁ। ଆଜ୍ଞା। ହୁଁ। ହୁଁ। ଆପଣ ଯେମିତି ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଭୂତ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଧରାଯିବ ବୋଲି।
ଭୂତ ହିତାଧିକାରୀ ଚୟନ ଚାଲିଛି ପ୍ରକ୍ରିୟା।
ହୁଁ।
ମାନେ ଭୂତ ହିତାଧିକାରୀ ଅର୍ଥ ହେଉଛି ସେ ଲୋକଟା ନାଁରେ କାର୍ଡ଼ ଥିବ, କିନ୍ତୁ ସେ ଲୋକଟା ସେଭଳିଆ ନଥିବ।
ହୁଁ। ହୁଁ।
ଆଇଦର ଅର୍ ହେଉଛି ଗୋଟେ ବଡ଼ ଅଫିସରଟିଏ, ଅଫିସର ଚାକିରି କରିଛି, ଭଲ ଦରମା ପାଉଛି, କିନ୍ତୁ ତା ନାଁରେ କାର୍ଡ଼ ଅଛି, ସେଗୁଡ଼ାକୁ ଆମେ କାଟିବୁ।
ହୁଁ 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 ହୁଁ
ଯିଏ ଇନକମ୍ ଟ୍ୟାକ୍ସ ପେଇ ସେ ଭୁଲରେ କାର୍ଡ଼ ନେଇଛି, କାହାକୁ କେମିତି ଧରାଧରି କରିକି ତାକୁ ବି ଆମେ କାଟିବୁ।
ହୁଁ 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 ହୁଁ
ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବୁ, ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ।
ହୁଁ। ଆଚ୍ଛା ସାର୍, ଆଗରୁ ଆପଣ ତ ଡିପାର୍ଟମେଣ୍ଟ ନୂଆ ଥିଲେ, ଆଗରୁ ଏମିତି କିଛି ଚେକ୍ ହେଉନଥିଲା, ନ ଚେକ୍ କରି ଦିଆହେଉଥିଲା?
ଆଗରୁ ସେଇଭଳିଆ ଚାଲିଥିଲା, ନ ଚେକ୍ ନ ହେଇକି ଦିଆଯାଉଥିଲା।
ହୁଁ
ଭାଇ ଭତିଜା ବାଦ, ପାର୍ଟି ମୋ ପାର୍ଟିର ଲୋକ ଅଛି ତାକୁ କରିଦିଅ।
ହୁଁ ହୁଁ ହୁଁ
ବିଜେଡ଼ିର 24-25 ବର୍ଷ କାଳ ଶାସନ ଚାଲିଲା, ତାଙ୍କରି ଅମଳରେ ତ ଏଗୁଡ଼ା ସବୁ ହେଇଛି।
ହୁଁ ହୁଁ।
ସେମାନେ ତାଙ୍କ ଲୋକମାନଙ୍କର କରାଇଲେ।
ଆପଣ ତ ସଚିବମାନଙ୍କ ସହିତ ଆଲୋଚନା କରିଥିବେ ଏ ସମ୍ପର୍କରେ।
କରିକିରି କହୁଛି,
ହୁଁ। ଆକୁ ଆପଣ କେମିତି ଧରିବେ ସାର୍?
ଡିରେକ୍ସନ୍ ଦିଆ ସରିଲାଣି ପୁରା।
ହୁଁ
କ'ଣ କ'ଣ ମାନେ କ୍ରାଇଟେରିଆ, ତା'ର କ୍ରାଇଟେରିଆ ଅନୁଯାୟୀ ତା'ର ମାନେ ରହିବ କାର୍ଡ଼।
ହୁଁ।
କ୍ରାଇଟେରିଆରୁ ବାହାର ହେଲେ କାର୍ଡ଼ କଟିବ,
ଆଚ୍ଛା, ଯଦି ଧରି ନିଅନ୍ତୁ ଜଣେ ସରକାରୀ ଚାକିରି କରୁଛି ଆଉ ଇନକମ୍ ଟ୍ୟାକ୍ସ ବାନ୍ଧୁଛି, ସବୁ କରୁଛି, ଯଦି ସେ କାର୍ଡ଼ ପାଇଛି, ତାକୁ ବିରୋଧରେ ଆକ୍ସନ୍?
କାଟି ଦିଆଯିବ, କାଟି ଦିଆଯିବ, ତା'ର କାଟି ଦିଆଯିବ।
ଆଚ୍ଛା, ଆକ୍ସନ୍ ପାଇଁ କିଛି ପ୍ଲାନ୍?
ଆକ୍ସନ୍ ପୁଣି ଆମେ ବସିବୁ, ବସିକିରି ଆମର ଯେତେ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କ ସହିତ ବସିବି, କ'ଣ କରାଯାଇପାରେ ସେଇଟା ଆମେ କରିବୁ।
ହୁଁ ହୁଁ। One nation one ration card ଯେଉଁ ଯୋଜନା ଅଛି, ତାକୁ କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବେ ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଏଇଟା ତ ଲାଗୁ ହେଇସାରିଛି, ସେଇଟା ଲାଗୁ ହେଇସାରିଛି।
ହୁଁ
ୱାନ୍ ନେସନ୍ ୱାନ୍ ରାସନ
ହୁଁ। କିନ୍ତୁ ବ୍ୟାପକ ଭାବେ ଯେଉଁ ହେବା କଥା।
ହେଇଯାଇଛି ପ୍ରାୟ, ସେଇଟା ହେଇଯାଇଛି।
ହୁଁ ହୁଁ
ଏ କାର୍ଡ଼ଟା ଧର ଗୋଟେ ଜିଲ୍ଲାର ଲୋକ ଆଉ ଗୋଟେ ଜିଲ୍ଲାକୁ ଯିବ, ସେଇ କାର୍ଡ଼ରେ ଚାଉଳ ନେଇପାରିବ, କିଛି ଅବିକା ବି ପ୍ରୋବ୍ଲେମ୍ ନାହିଁ।
ହୁଁ। ଆଜ୍ଞା। ଧର ଓଡ଼ିଶା ଲୋକ ସୁରତରେ ଯାଇକି।
ରହିଛି ସେ ବି ନେଇପାରିବ ସେଠୁ card.
ଆଚ୍ଛା।
One nation one ration ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ସେଇଟା ଅଲରେଡ଼ି ଲାଗୁ ହେଇଗଲାଣି, ସେଟା କାର୍ଯ୍ୟକାରୀ କରି ହେଉଛି।
ହୁଁ। ଆଚ୍ଛା। ହୁଁ ହୁଁ। ସାର୍, ଆଉ ଗୋଟେ ସମସ୍ୟା ହେଉଛି ମଣ୍ଡି ଯେଉଁ କଥା, ଧାନ ମଣ୍ଡି ଯେଉଁ କଥା, ଧାନ ଯେଉଁ କଟନୀ ଛଟନୀ ହେଉଛି, ଆପଣ ବି କହିଥିଲେ CCTV ମଧ୍ୟ ଲାଗିବ ବୋଲି ଧାନ ମଣ୍ଡିରେ, ତ ତାକୁ କେମିତି ଆପଣ ରୋକିବେ, କ'ଣ ପ୍ଲାନ୍ ରହିଛି?
ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିବୁ ଇଏ ଚୋରିକୁ ରୋକିବା ପାଇଁ।
ହୁଁ। ଆଚ୍ଛା।
ଚୋରି ହେଉଛି ଗୋଟେ ମଣ୍ଡିରୁ ଯାଉଛି ମିଲର ପାଖକୁ, ସେଠି ଆମେ GPS ଲଗେଇବୁ ସେ ଗାଡ଼ିରେ।
ହୁଁ।
GPS ସିଷ୍ଟମ୍ ହେଲେ ବାଟରେ ଗାଡ଼ିଟା ଠିକ୍ ମିଲର ପାଖକୁ ଗଲା କି ବାଟରେ କ'ଣ ହେଲା ଜଣାପଡ଼ିବ।
ଆଚ୍ଛା। ହୁଁ
ତାପରେ ମିଲ୍ରୁ ଗୋଦାମକୁ ଆସିବା ପାଇଁ ସେଠି ବି GPS system ଲଗେଇବୁ ଏବଂ ମଣ୍ଡିରେ ବି CCTV camera ଲଗାଇବୁ, ଆଉ ମଧ୍ୟ ଗୋଦାମରେ ମଧ୍ୟ CCTV camera ଲଗାଇବୁ।
ହୁଁ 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 ହୁଁ। ନାଇଁ, ଆପଣଙ୍କ ପ୍ରତିଶ୍ରୁତି ଥିଲା ଇଲେକ୍ସନ ବେଳେ ଯେ କଟନୀ ଛଟନୀ ଏବେ ହବନି ବୋଲି ଆଉ।
କଟନୀ ଛଟନୀ ହେବ ନାହିଁ, ସେ ପ୍ରତିଶ୍ରୁତିରେ ଆମେ କାୟମ ଅଛୁ।
ହୁଁ।
କଟନୀ ଛଟନୀ ହେବ ନାହିଁ।
ଧାନର FAQ ଅନୁସାରେ ତ କଟନୀ ଛଟନୀ କରିଦିଅନ୍ତି।
ନାଇଁ, ଯଦି ମାନେ ଭଲ ଧାନ ଜଣେ ଆଣିଛି ତାର କଟନୀ ଛଟନୀ ହେବ ନାହିଁ।
ହୁଁ ହୁଁ
ସେ ପ୍ରାକ୍ଟିକାଲି ଗୁଡ଼ିଏ ଗୁଡ଼ିଏ ଜାଗାରେ କ'ଣ ହୁଏ ନା, କୃଷକ ବି ମାନିଯାଏ ଯେ ମୋ ଧାନ ଠିକ୍ ନାହିଁ, ମାନେ ତାକୁ ସଫା କଲେ 5 କେଜି ସେଥିରୁ ଅଳିଆ ବାହାରିବ, ସେ ବି ନିଜେ ମାନେ।
ହୁଁ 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 ହୁଁ
ସେ ଜାଗାରେ 5 କେଜି, 2 କେଜି, 3 କେଜି କେଉଁଠି କେଉଁଠି କାଟୁଛନ୍ତି।
ହୁଁ
ଆମେ ସେଥିପାଇଁ କହୁଛୁ ଯେ ପୁରା ପରିଷ୍କାର ଧାନ ଆଣ, ତୁମକୁ କଟନୀ ଛଟନୀ ହେବ ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା, ଆମେ ସାର୍ ଦେଖିଛୁ ବହୁତ ରାତିରେ ଲୋକମାନେ ମଣ୍ଡିରେ ଧାନ ନେଇକି ଜଗନ୍ତି, ଓଦା ହେଇଯାଏ, ତ ସେମିତି ଏମିତି ଚାଷୀମାନଙ୍କୁ ଆଉ
ଏ ହେଉଛି କଥା। ନାଇଁ, ମୁଁ ଆଗରୁ କହିଛି ଚାଷୀମାନଙ୍କୁ କେହି ହଇରାଣ କରିବେ ନାହିଁ।
ହୁଁ
ମିଲରମାନଙ୍କୁ ତାଗିଦ କରିଦିଆଯାଇଛି, ଯିଏ ଉଠେଇବା କଥା ମାଲ।
ହୁଁ। ଆପଣ ନିଜେ ମାଲକାନଗିରି ସେସବୁ ଅଞ୍ଚଳ ଯାଇଥିଲେ?
ଯାଇଥିଲି, ମୁଁ ରିଭ୍ୟୁ କରିଛି ଜିଲ୍ଲା ପଦାଧିକାରୀ, ଜିଲ୍ଲା କଲେକ୍ଟରଙ୍କ ସାମ୍ନାରେ, CSOଙ୍କୁ ଉପସ୍ଥିତିରେ ରିଭ୍ୟୁ କରିଛି।
ହଁ। ହୁଁ ହୁଁ
ମୁଁ କଡ଼ା ଭାବରେ କହିଦେଇ ଆସିଛି ଯେ କୌଣସି ଜାଗାରେ ଆମର ଚାଷୀ ଭାଇମାନଙ୍କୁ କେହି ହଇରାଣ କରିବେ ନାହିଁ। ସେ ମାଲ ଯେଉଁଦିନ ଆଣିବା କଥା ତାଙ୍କୁ ମେସେଜ୍ ଯିବ ଯେ ଏତିକି ତାରିଖରେ ତ ମାଲ ଉଠାହେବ, ସେ ନେଇକି ଆସିବେ, ମାଲ ଉଠିବ।
ହୁଁ ହୁଁ
ଆଉ ଯେଉଁ ଦିନର ମାଲ ଯେଉଁଟା ଉଠିବା କଥା ମିଲରମାନଙ୍କୁ ନିର୍ଦ୍ଦେଶ ଅଛି ସେଇ ଦିନ ଭିତରେ ସେ ମାଲ ଉଠେଇବେ।
ହୁଁ ହୁଁ।
ମାଲ ଉଠିବାର 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ଆଚ୍ଛା, ନାଇଁ, ବେଳେବେଳେ ଏଇ ଯେଉଁ ସିଷ୍ଟମ୍ ଆସେ, ମୋବାଇଲକୁ ଯେଉଁ ସିଷ୍ଟମ୍ ଆସେ ଯେ ଆଜି ମାଲ ଉଠିବ କୁହାହେଇଥିବ, କିନ୍ତୁ ମାଲ ଉଠୁନଥିବ।
ନା, ସେମିତି ସିଷ୍ଟମ୍ ହେବ ନାହିଁ। ଯଦି ସେମିତି କିଛି ହୁଏ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ
କୃଷକମାନଙ୍କୁ ଦିନ ଦିନ ଧରିକିରି ମଣ୍ଡିରେ ବସିବାକୁ ପଡ଼ିବ ନାହିଁ, ହଇରାଣ ହେବାକୁ ପଡ଼ିବ ନାହିଁ। ଆଉ ପ୍ରତ୍ୟେକ ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। କୃଷକମାନେ ଭାତ ଡାଲମା ଖାଇବେ, ପାଣି ପିଇବେ, ରହିବେ, ଯେଉଁ 2-4 ଘଣ୍ଟା ଅପେକ୍ଷା କରିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ବି ହେବ ଏବଂ ସେମାନେ ତାଙ୍କର ମାଲ ଦେଇକିରି ଆରାମସେ ଯିବେ ଘରକୁ।
ସାର୍, 3100 ଟଙ୍କା ଯେଉଁ ଆପଣ କରିଛନ୍ତି, ଯେଉଁ ଧାନ ଏଥର MS ମାନେ ଏଇଟା ଦୁଇଟାକ ଇଏରେ ମିଳିବ ନା କେବଳ ଗୋଟେରେ ମିଳିବ?
ନାଇଁ, ଗୋଟେ ହେଉଛି ଆପଣଙ୍କର ନ୍ୟାସନାଲ୍ ଲାଇନ୍ରୁ ଯେଉଁଟା ଆସିବ, ଯେଉଁ ପଇସାଟା ମିନିମମ୍ ପଇସାଟା, ଆଉ ସେଟା ହେଉଛି 2300 ଟଙ୍କା, 2300।
ଆଜ୍ଞା।
ଆଉ 800 ଆମର କୃଷକ ସମୃଦ୍ଧି ଯୋଜନା ନାଁରେ, ମାନେ ଆମ ସରକାରଙ୍କୁ କୃଷକକୁ ସହାୟତା କରିବା ପାଇଁ ପର କୁଇଣ୍ଟାଲ 800 ଟଙ୍କା ଲେଖାଏଁ ଦିଆଯିବ।
ଆଜ୍ଞା।
ତେଣୁ ପଇସାଟା ଦିଆଡ଼ୁ ଯିବ, ଗୋଟେ ରାଜ୍ୟ ସରକାର ବହନ କରିବେ ଆଉ ଗୋଟେ କେନ୍ଦ୍ର
ନାଇଁ, ରବି ଆଉ ଖରିଫରେ ଚାଷୀମାନଙ୍କୁ
ରବି ବି ଦିଆଯିବ, ଖରିଫରେ ବି ଦିଆଯିବ, କିନ୍ତୁ ଖରିଫଠୁ ଆରମ୍ଭ ହେବ।
ଆଉ ଗୋଟେ ଯେଉଁ ରହୁଛି ସାର୍, ଶୀତଳ ଭଣ୍ଡାର ନେଇକି ବହୁତ ଜାଗାରେ ଶୀତଳ ଭଣ୍ଡାର ନାହିଁ, ଆମର ମାନେ ପନିପରିବାର ଅଭାବ ବିକ୍ରି ହେଉଛି। ତ ଆପଣଙ୍କ ସରକାର ଯେତେବେଳେ ମାନେ ନିର୍ବାଚନ ବେଳେ ମଧ୍ୟ କ୍ୟାମ୍ପେନ୍ କରିଥିଲେ ଆମେ ଶୀତଳ ଭଣ୍ଡାର କରିବୁ ବୋଲି, ଏବେ ତାକୁ ନେଇ କ'ଣ ପ୍ଲାନ୍ ରହିଛି?
ଆମେ ଏବେ ଯେଉଁ ମାନେ ବେପାରୀମାନଙ୍କ ସହିତ ବସିଥିଲି, ସେମାନଙ୍କର ବି ସେଇଆ ସଜେସନ୍ ଯେ ଯଦି ଶୀତଳ ଭଣ୍ଡାର ନ କରାଯାଏ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ୱେଷ୍ଟବେଙ୍ଗଲ ଆଳୁ ଦେଉଛି, କେତେବେଳେ ମନମାନି କରୁଛି, ଆଳୁ ଦେଉନି, କେତେବେଳେ ଆନ୍ଧ୍ରରୁ ଆମକୁ ଚଢ଼ା ଦରରେ କିଣିବାକୁ ପଡ଼ୁଛି ଆଳୁ। ତେଣୁ ଆମକୁ କୋଲ୍ଡ ଷ୍ଟୋର୍ କରିବାକୁ ପଡ଼ିବ। କିନ୍ତୁ କୋଲ୍ଡ ଷ୍ଟୋର୍ କରିବାକୁ ହେଲେ କୃଷକଙ୍କର ମଧ୍ୟ ଯେଉଁ ଚାଷ ଯେଉଁ ଇଏଟା ପ୍ରଣାଳୀଟାକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ କୃଷି ବିଭାଗ ସହିତ କୋଅପରେସନ୍ ବିଭାଗ ଏବଂ ଆମର ଖାଦ୍ୟ ଯୋଗାଣ ବିଭାଗ, ଆମେ ଭାବୁଛୁ ତିନିଟା ଯାକ ବିଭାଗ ଆମେ ଏକାଠି ସମନ୍ୱୟ ବୈଠକ କରିବୁ। କଲା ପରେ ଆମେ କ'ଣ କଲେ ଆମର ଆଳୁ ବି ପ୍ରଡକ୍ସନ୍ ହେବ ରାଜ୍ୟରେ, ପିଆଜ ବି ପ୍ରଡକ୍ସନ୍ ହେବ ଏବଂ ତାକୁ ସୁରକ୍ଷିତ ଭାବରେ କୋଲ୍ଡ ଷ୍ଟୋରରେ ରଖିହେବ, ସେ ସବୁ ଯୋଜନା ଆମେ ପ୍ରସ୍ତୁତ କରିବୁ। ଆଜ୍ଞା।
ମନ୍ତ୍ରୀ ତ ଅନେକ କଥା କହିଲେ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଲେ। ତେବେ ଏଇ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା ସତରେ ସରକାର ଏହାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ଲୋକଙ୍କର କଷ୍ଟ ସମାଧାନ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଆଜି ସାକ୍ଷାତକାର ରଖିବା। ନମସ୍କାର।